ଏଠି ସମସ୍ତ ପ୍ରିୟା ଭାଇ ଭଉଣୀମାନଙ୍କୁ ମୋର ଜୁହାର। ଯୋଉ ନ୍ୟୁଜ୍ ଦେଖିବା କଥା ସେ ନ୍ୟୁଜ୍ ଦେଖାଅ। କାହିଁ ଏ ବକବାସ ନ୍ୟୁଜ୍ ଦେଖାଉଛ? ବକବାସ ଯୋଉ ଯାତ୍ରା ମାନେ ଆଇଟମ୍ ଡ୍ୟାନ୍ସର ମାନଙ୍କ ନ୍ୟୁଜ୍ ଦେଖାଉଛ, ସିଏ ଯୋଉ କଥାବାର୍ତ୍ତା କରୁଛନ୍ତି, ଆମକୁ ନ୍ୟୁଜ୍ ମାଧ୍ୟମରେ ଦେଖିଲା ବେଳକୁ ଆମକୁ ତ ଖରାପ ଲାଗୁଛି। ତମେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହଉଛ, ପଚାରୁଛ, ତମକୁ କ'ଣ ଭଲ ଲାଗୁଛି, ଖରାପ ଲାଗୁଛି, ତମେ ହିଁ ଜାଣିଥାଅ। ମୁଁ କାହା କଥା କହୁଛି? ଏଇ କିଛି ଦିନ ସେ ଯୋଉ କଥାବାର୍ତ୍ତା କରୁଛି, ସେ ଯୋଉ ଡ୍ୟାନ୍ସର, ଆଇଟମ୍ ଡ୍ୟାନ୍ସର, ମାନେ କାନ ଶୁଣିବନି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ, ତାହେଲେ ଜାଣିପାରିବ କିଏ କାହାକୁ କହୁଛି, କ'ଣ ପାଇଁ କହୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ପୁରା ଦମଦାର ହବ।
अभी मजा आएगा ना भिड़ो।
କିଏ ଆମ୍ବୁଲ ଚଟାଚଟି ହଉଛନ୍ତି, କିଏ କହୁଛି ତାର ଆଗ ନାହିଁ, କିଏ କହୁଛି ତାର ପଛ ନାହିଁ, କିଏ କହିଲା ଏଠି କାନ କାମୁଡ଼ି ଦଉଛି। ଏଇଭଳିଆ ସବୁ କଥାବାର୍ତ୍ତା ଚାଲିଛି ଆମର। ପୁରା ମାହୋଲଟା ପୁରା ଖରାପ, ଓଡ଼ିଶା ମାହୋଲଟା ପୁରା ଖରାପ।
बात तो सही है।
ଯାତ୍ରା ଷ୍ଟେଜକୁ ପୁରା ଖରାପ କରୁଛନ୍ତି। ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ମୁଁ ଆକୁ କରିକି ଦେଖେଇବି, ସିଏ କହୁଛି ମୁଁ ତାକୁ କରି ଦେଖେଇବି, ସିଏ କହୁଛି ମୁଁ ତାକୁ କରି ଦେଖେଇବି, ସିଏ ସାର୍ଟ ବଟମ ଖୋଲିଲା, ମୁଁ ପ୍ୟାଣ୍ଟ ବଟମ ଖୋଲିଦେବି। ଏଇଭଳିଆ ତାଙ୍କ ଟକରା ଟକରି ଚାଲିଛନ୍ତି। ଯୋଉ ଦି ଚାରିଟା ଆଇଟମ ଡ୍ୟାନ୍ସର ଅଛନ୍ତି ତାଙ୍କର,
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଏମିତି ଟକରା ଟକରି ଚାଲିଛନ୍ତି। ଆମର ଏଇ ଯୋଉ ନିଶା ମହାରଣା, ମାନେ ଏତେ କଦର୍ଯ୍ୟ କଥାବାର୍ତ୍ତା କରୁଛନ୍ତି ମିଡିଆ ସାମ୍ନାରେ, ତାକୁ ତ ଖରାପ ଲାଗୁନି, ସେ ମିଡିଆ ଭାଇ ଭଉଣୀ ମାନଙ୍କୁ ଟିକେ ନାଜ ସରମ ନାହିଁ।
ସେମାନଙ୍କର ଆମ୍ବୁଲ ହଉଛି 20,000 ଟଙ୍କା।
ସିଏ ନିଶା ମହାରଣା ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଆମକୁ ନ୍ୟୁଜ ମାଧ୍ୟମରେ ଦେଖିଲେ ଆମକୁ ଖରାପ ଲାଗୁଛି। ଏଇ ମିଡିଆ ଭାଇ ଭଉଣୀ ମାନେ ତାଙ୍କ ପାଖରେ ଠିଆ ହେଇକି ଏଇ କଥା ଶୁଣୁଛନ୍ତି, ତାଙ୍କର କ'ଣ ହଉଥିବ ସେମାନେ ହିଁ ଜାଣିଥିବେ। ଦେଖନ୍ତୁ, ସେ ନିଶା ମହାରଣା, ଏ ଯୋଉ ନିଶା ମହାରଣା ଆଇଟମ୍ ଡ୍ୟାନ୍ସର, ଯୋଉ ନିଶା ମହାରଣା, ନିଶା କୋଉ ଭଳିଆ କଥାବାର୍ତ୍ତା କରୁଛି ଟିକେ ଦେଖିଦିଅ।
ସେମାନଙ୍କର ଆମ୍ବୁଲ ହଉଛି 20,000 ଟଙ୍କା। ନିଶା ମହାରଣା ଗୋଟେ ହଉଛି 85-90 ହଜାର। ସେ ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ତା ଦୁଧଟାକୁ ନେଇକି ତା ମୁହଁରେ ଥୋଇ ଦଉଛି। ଆଜ୍ଞା, ତମ ଦୁଧ ପଛ ଆଗ ଦେଖେଇବ, ତାହେଲେ ଟୋକା ମାନଙ୍କର କାହିଁକି ନ ଉଠିବ? ଟୋକା ମାନେ କାହିଁକି ନ ଇଚ୍ଛା କରିବେ ବୁଢେଇବା ପାଇଁ? ଘୋଡା ଗେଇ ବୁଢୀ ପ୍ରିୟଦର୍ଶିନୀ କି ତା ଏସାର ଭିଲାରେ ଯୋଉ ରହୁଛି, ଯାଇକି 10ଟା ଟୋକା ନେଇକି ତା ଘରେ ପୁରେଇକି ତା ଖଚା ଖଚ ପେଲିବେ ତାକୁ। ମା ଆଜ୍ଞା, ନା ତା ଦୁଧ ଭଲ ଅଛି, ନା ତା ଗାଣ୍ଡି ଭଲ ଅଛି, ନା ତା ଆଗ ତା ଆମ୍ବୁଲ ଭଲ ଅଛି। ଆଜ୍ଞା, ନିଶା ମହାରଣା କେବଳ ଅଶ୍ଳୀଳତା କରୁନି। ଯୋଉ ଲୋକଟା କାଲି ତୀର ମାରୁଥିଲା, ସେଇ ଲୋକଟା ବା ଯାଇକି ଅଶ୍ଳୀଳତା ପ୍ରଥମେ ସେଇ ଲୋକଟା ହିଁ କରୁଛି। ଆଉ ସେଇ ଲୋକଟା ଆପଣମାନଙ୍କୁ ଭିଜୁଆଲ ମୁଁ ବର୍ତ୍ତମାନ ଦେଖେଇଦେବି। ସେଇ ଲୋକଟା, ସେଇ ଯୋଉ ବୁଢୀ ପ୍ରିୟଦର୍ଶିନୀ ଯାଇକି ଷ୍ଟେଜ ଉପରେ ଗୋଟେ ବୁଢାର କାନକୁ କାମୁଡି ଦେଇକି ତା ଦୁଧଟାକୁ ନେଇକି ତା ମୁହଁରେ ଥୋଇ ଦଉଛି। ଆଜ୍ଞା, ସେଇଟା କଣ ଅଶ୍ଳୀଳତା ନୁହେଁ? ନିଶା ମହାରଣା ନାଚିଦେଲେ ଖୋଲିକି, ସେଇଟା ଅଶ୍ଳୀଳତା ହେଇଗଲା? ସିଏ ଯେତେବେଳେ କରୁଛନ୍ତି ତାଙ୍କ ପାଇଁ ଠିକ ଅଛି, ଆସିକି ସଫାସୁତୁରା ହେଇଯାଉଛନ୍ତି ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର। ଶଳା କଥା କହୁ ୟାର ଶଳା ବସିକିନି ସିଏ ମାନେ କର।
ଦେଖିଲେ, ଏଠି ନିଶା କହୁଛି ବର୍ଷା ଖରାପ, ବର୍ଷା କହୁଛି ନିଶା ଖରାପ, ଏ ସାହୁ ଭାଉଜ କହୁଛି ବର୍ଷା ଖରାପ, ଇଏ ତାକୁ କହୁଛି, ସିଏ ତାକୁ କହୁଛି। ଆରେ ଶଳା, ତ ତମେ ଗୋଟେ ନାଉର ମଝି, ତମେ କୋଉଠି ଭଲ ହବ? ଏଠି କିଏ ଭଲ ନୁହଁ? ତୁ ସତୀ ସାବିତ୍ରୀ ନୁହଁ କି ସିଏ ସତୀ ସାବିତ୍ରୀ ନୁହେଁ, ସମସ୍ତେ ଜାଣୁଥିବ ଆଉ ମୁଁ କ'ଣ କହୁଛି। ଆଉ ଆପଣମାନେ ଦେଖିଲେ ନିଶା ମହାରଣା କ'ଣ କହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ଆଉ ନୂଆ କରି ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ନିଶ୍ଚିତ ମୋ ଫେସବୁକ୍ ପେଜକୁ ଫଲୋ କରିବେ। ଜୟ ଜଗନ୍ନାଥ।